ଅଭିଯୋଗ କରିଛନ୍ତି ଯେ ମୋ ଝିଅକୁ ମାରିକି ପୋତି ଦେଇଛନ୍ତି।
ଦୁର୍ଗନ୍ଧରେ ଫାଟି ପଡୁଛି ପୁରା ପରିବେଶ। କେହି ବି ଘଡ଼ିଏ ଠିଆ ହେବା ବି ଅସମ୍ଭବ। ତାରି ଭିତରେ ନାକରେ ହାତ ଦେଇଛନ୍ତି ସମସ୍ତେ। ସାବିତ୍ରୀ ବ୍ରତରେ ଏମିତି କଣ ଘଟିଛି? ମାଟି ତଳୁ ବାହାରିଲା ନବବିବାହିତ ମହିଳାଙ୍କ ମୃତଦେହ। ସାବିତ୍ରୀରେ ସ୍ତ୍ରୀକୁ ମାରି ମାଟି ତଳେ ପୋତିଥିଲା ସ୍ୱାମୀ, ଆଉ ସବୁ କିଛି ପ୍ରମାଣକୁ ନଷ୍ଟ କରିଦେଇଥିଲା। ହେଲେ ସକାଳୁ ସକାଳୁ ମାଟି ଫଟାଇ ବାହାରିଛି ଶବ। ଏହାପରେ ଦୁର୍ଗନ୍ଧରେ ଫାଟି ପଡୁଛି ପୁରା ପରିବେଶ। ନୂଆ ନୂଆ ବିବାହ କରିଥିଲେ, ବିବାହକୁ ମାତ୍ର 2 ମାସ। ଏଥର ସାବିତ୍ରୀ ବ୍ରତ ତାଙ୍କର ପ୍ରଥମ ଥିଲା। କେତେ କଣ ଭାବିଥିଲେ, ବାପା ଘରୁ ଭାର ଆସିଥିଲା। ହେଲେ ସେ ସାତ ଜନ୍ମର ସାଥୀ ହୋଇ ହାତ ଧରିଥିବା ସ୍ୱାମୀ ହିଁ ସାଜିଗଲା ହତ୍ୟାକାରୀ। ନବବିବାହିତ ସ୍ତ୍ରୀକୁ ହତ୍ୟା କରିବା ପରେ ବାଉଁଶ ବାଡ଼ିରେ ମାଟି ତଳେ ଖାଲ କରି ପୋତି ଦେଇଥିଲେ। ଆଉ ସକାଳୁ ସକାଳୁ ମାଟି ଫଟାଇ ବାହାରକୁ ବାହାରିଛି ନବବିବାହିତ ମହିଳାର ମୃତଦେହ, ଯାହାକୁ ଦେଖି ସମସ୍ତେ ଚକିତ। ଆଉ ଏମିତି ଦୁର୍ଗନ୍ଧ ହେଉଛି ଯେ ଦୁର୍ଗନ୍ଧରେ ଫାଟି ପଡୁଛି ପୁରା ପରିବେଶ। ସାବିତ୍ରୀ ବ୍ରତ ପରେ କେମିତି ହତ୍ୟା ହେଲା ଆଉ ମାଟି ତଳେ କିଏ ତାଙ୍କୁ ପୋତିଲା? ଯାହା ଅନୁମାନ କରାଯାଉଛି ଯେ ସ୍ୱାମୀ ହିଁ ମୁଖ୍ୟ ଖଳନାୟକ। କାହିଁକିନା ବିବାହ ପରଠାରୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ଲାଗି ରହୁଥିଲା। ବିବାହ ପରେ ସ୍ତ୍ରୀ ସହ ସାବିତ୍ରୀରେ ଏମିତି କିଛି ଘଟିଯାଇଛି, ଯାହାକୁ ଦେଖିଲେ ସମସ୍ତଙ୍କ ଲୋମମୂଳ ଟାଙ୍କୁରି ଉଠୁଛି। ବିବାହକୁ ମାତ୍ର 2 ମାସ, କାନ୍ଥରୁ ଲିଭିନି ବିବାହ ଚିତା, ହାତରୁ ମେହେନ୍ଦି ମଧ୍ୟ ଲିଭିନି। ହେଲେ ପ୍ରଥମ ସାବିତ୍ରୀ ବ୍ରତରେ ନବବଧୂର ଜୀବନ ଦୀପ ଲିଭାଇ ଦେଇଛି ଖୋଦ୍ ସ୍ୱାମୀ। କେତେ ଖୁସି ଥିଲା ସାବିତ୍ରୀକୁ ନେଇ, ହେଲେ ଅଧାରେ ରହିଗଲା ପ୍ରଥମ ସାବିତ୍ରୀ। ସାବିତ୍ରୀ ବ୍ରତରେ ନବବଧୂକୁ ହତ୍ୟା କରିବା ପରେ ମାଟି ତଳେ ପୋତିଥିଲା। ଆଉ ସକାଳୁ ସକାଳୁ ନବବଧୂର ମୃତଦେହ ମାଟି ତଳୁ ବାହାରିଛି। ଏହାପରେ ସ୍ୱାମୀ କରୁଥିଲା ନାଟକ। ବାଉଁଶ ବାଡ଼ିରେ ସ୍ତ୍ରୀର ମୃତଦେହକୁ ପୋତି ସ୍ୱାମୀର ଏକ ରୂପ।
26 ବର୍ଷରେ ଅନେକ ଅମାନବୀୟ ଚିତ୍ର ଆମକୁ ଲଜ୍ଜିତ କଲାଣି। ଆଜି ବି ଏମିତି ଗୋଟେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଜେନାପୁର ଥାନା ଅଧୀନରେ ଏକ ଅଭାବନୀୟ ଘଟଣା ଘଟିଛି, ଯାହାକି ଗୋଟେ ନବବଧୂର ସନ୍ଦେହଜନକ ମୃତ୍ୟୁ ଘଟିଥିଲା ବେଳେ ତାକୁ ବାଉଁଶ ବୁଦା ମୂଳେ ତାର ଶବ ଉଦ୍ଧାର କରିଛି ଜେନାପୁର ପୋଲିସ ତତ୍ପରତା ଦେଖାଇ। ତେଣୁ କଥା ଉଠୁଛି କି ଯେଉଁଠି ଆମର ଟ୍ରାଇବାଲ୍ ଭିଲେଜେସ୍ ଅଛି, ଅଣ୍ଡର ପ୍ରିଭିଲେଜ୍ ଭିଲେଜ୍ ଅଛି, ସେଠି ଯେଉଁମାନେ ସବୁ ମ୍ୟାରେଜ୍ କରୁଛନ୍ତି, ସେ ଜାଗାରେ ସଚେତନତା ଅଭାବରୁ ଅନେକ ସମୟରେ ଘଟଣା ଦୁର୍ଘଟଣା ମାନେ ଘଟୁଛି। ତେଣୁ ଏଇ ଯେଉଁ ନବବଧୂଟି ସାବିତ୍ରୀ ପରେ ପରେ ମୃତ୍ୟୁ ଘଟିବା, ଏହା ଗୋଟେ ବହୁତ ସନ୍ଦେହଜନକ ଘଟଣା ଘଟୁଛି। ଆଉ କିଛି ଦିନ ପୂର୍ବରୁ ସେମାନେ 2 ମାସ ପୂର୍ବରୁ ବାହା ହେଇଥିଲେ ବୋଲି ସ୍ଥାନୀୟ ଲୋକମାନେ ମଧ୍ୟ କହୁଛନ୍ତି। ଝିଅଟିର ଉପଯୁକ୍ତ ବୟସରେ ମଧ୍ୟ କୋଶ୍ଚିନ୍ସ ଥିଲା।
ତେବେ ମାଟି ଫଟାଇ ଉପରକୁ ବାହାରି ଆସିଲା ନବବିବାହିତ ମହିଳାଙ୍କ ମୃତଦେହ, ଯାହାକୁ ଦେଖି ସ୍ଥାନୀୟ ଲୋକେ ଚକିତ ହୋଇପଡୁଛନ୍ତି। ଏବେ ସ୍ତ୍ରୀର ମୃତଦେହ ଖୋଲିବ ମୃତ୍ୟୁର ରହସ୍ୟ। ମାଟି ତଳେ କିଏ ପୋତିଥିଲା ଆଉ କେମିତି ତାଙ୍କୁ ହତ୍ୟା କରାଯାଇଛି? କିଏ ହତ୍ୟା ପଛରେ ମାଷ୍ଟର ମାଇଣ୍ଡ? ମାଟି ତଳେ ପୋତି କିଏ କରୁଥିଲା ନାଟକ? ନବବିବାହିତ ମହିଳାଙ୍କ ମୃତଦେହ ମାଟି ତଳୁ ଉଦ୍ଧାର ହୋଇଛି ଆଉ ଦୁର୍ଗନ୍ଧରେ ଫାଟି ପଡୁଛି ପୁରା ପରିବେଶ। ତେବେ ମାଟି ତଳୁ ଉଦ୍ଧାର ହୋଇଥିବା ମୃତଦେହଟି ହେଉଛି 19 ବର୍ଷର ବିବାହିତ ମହିଳା। ଏମିତିକି ଏବେ ମାଟି ତଳୁ ବାହାରୁଛି ମୃତଦେହ, ସମସ୍ତେ ଦେଖି ଆଶ୍ଚର୍ଯ୍ୟ ହୋଇପଡୁଛନ୍ତି। ସାବିତ୍ରୀ ଦିନ ହିଁ ସ୍ତ୍ରୀ ସହ ଏମିତି ଘଟିଥିଲା, ଆଉ ସକାଳୁ ସକାଳୁ ଏବେ ମୃତଦେହ ଉଦ୍ଧାର ହୋଇଛି। ଯାଜପୁର ଜିଲ୍ଲା ଜେନାପୁର ଥାନା ଅନ୍ତର୍ଗତ ଗୋବିନ୍ଦପୁର ଅଞ୍ଚଳରେ ଘଟିଛି ଏଭଳି କିଛି ଘଟଣା। କୋଳାସାହିର ବିବାହିତ ମହିଳା ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ ସ୍ଥାନୀୟ ଅଞ୍ଚଳର ସରୋଜ ଦାସଙ୍କ ଝିଅ ପ୍ରମିଳା ଦାସ ସ୍ଥାନୀୟ ଗ୍ରାମର ରଞ୍ଜନ ଦାସଙ୍କୁ 2 ମାସ ତଳେ ବିବାହ କରିଥିଲେ। ହେଲେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳି ଝଗଡ଼ା ହେବା କାରଣରୁ ସ୍ତ୍ରୀ ଏଭଳି ଜୀବନ ହାରି ଦେଇଥିବା କହୁଥିଲା ସ୍ୱାମୀ। ହେଲେ ସ୍ତ୍ରୀର ମୃତଦେହକୁ ଘର ପଛପଟ ବାଉଁଶ ବାଡ଼ିରେ ସ୍ୱାମୀ ପୋତି ଦେଇଥିବା ବେଳେ ମୃତ ଝିଅର ବାପା ଜେନାପୁର ଥାନାରେ ଲିଖିତ ଅଭିଯୋଗ କରିବା ପରେ ଘଟଣାସ୍ଥଳରେ ଜେନାପୁର ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଥିବା ବେଳେ ମାଟି ତଳୁ ବାହାରିଛି ଝିଅର ମୃତଦେହ। ଧର୍ମଶାଳା ଅତିରିକ୍ତ ତହସିଲଦାରଙ୍କ ଉପସ୍ଥିତିରେ ମାଟି ତଳୁ ମହିଳାଙ୍କ ମୃତଦେହ ଉଦ୍ଧାର କରାଯାଇଛି।
ତାଙ୍କର ବାପା ଅଭିଯୋଗ କରିଛନ୍ତି ଯେ ମୋ ଝିଅକୁ ମାରିକି ପୋତି ଦେଇଛନ୍ତି। ତେଣୁ ସେ ଅଭିଯୋଗ କ୍ରମେ IIC Jenapur ସେ ସବୁକୁ ଉଦ୍ଧାର କରୁଛନ୍ତି। ଆଉ ମାଜିଷ୍ଟ୍ରେଟ୍ ହିସାବରେ ମୁଁ ଏଠି ଡିପ୍ଲୟ ଅଛି, ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ହିସାବରେ। ତେଣୁ ଆମ ସାମ୍ନାରେ ସେ ସବୁକୁ ଖୋଳା ହେଲା ଏବଂ ଯାହା କାର୍ଯ୍ୟାନୁଷ୍ଠାନ, ତା ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ, ଇନଭେଷ୍ଟିଗେସନ ଜାରି ହେବ ଏବଂ ତାଙ୍କର ଯେଉଁ ସାଇଣ୍ଟିଫିକ୍ ଟିମ୍ ସିଏ ବି ଆସିଛନ୍ତି। ଯାହା ତାପରେ କାର୍ଯ୍ୟାନୁଷ୍ଠାନ ହେବା କଥା ହେବ।
ତେବେ ବାଉଁଶ ବାଡ଼ିରେ ମୃତଦେହ ପୋତା ଯାଇଥିବା ସ୍ଥାନରୁ ଖୋଳାଯାଇ ମୃତଦେହକୁ ଉଦ୍ଧାର କରାଯାଇଛି। ଏହାପରେ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଦିଆଯାଇଛି। ତେବେ ମହିଳାଙ୍କ କେଉଁଭଳି ମୃତ୍ୟୁ ହୋଇଛି, ସେ ନେଇ ପୋଲିସ ଘଟଣାର ଅଧିକ ତଦନ୍ତ ଚଳାଇଛି। ଖୁବ୍ ଶୀଘ୍ର ସାମ୍ନାକୁ ଆସିବ ଅସଲ ଚେହେରା। ହତ୍ୟା ପଛରେ କାହାର ରହିଛି ମାଷ୍ଟର ମାଇଣ୍ଡ? କିଏ ରଚିଥିଲା ମର୍ଡର ପ୍ଲାନିଂ? ଯାଜପୁର ଜିଲ୍ଲା ଧର୍ମଶାଳାରୁ ରଞ୍ଜନ କୁମାର ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।